ଫ୍ରେଣ୍ଡ ମାନେ, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଲାଗି ଯାଉଛୁ। ଆଜି ଯାଉଛୁ ନଅଗାଁ ମନ୍ଦିର ପ୍ରତିଷ୍ଠା ଅଛେ। ତ ସେ ଟିକୁ ରାଉତ ଭାଇ ଯେନ୍ ଆମର ସବୁ ଭିଡ଼ିଓରେ ମେସେଜ କରସନ୍, ଲାଇକ୍ କରସନ୍ ଆଉ ଲାଇଭ୍ ମାନକେ ଆସନ୍, ସେ ଆମକୁ ଇନଭାଇଟ୍ କରିଛନ୍ ଯେ ଆସୁନ୍, ଯେନ୍ତା କରି ହଉ, ଆମର ଗାଁ ପାଖେ ଅଛେ ବୋଲିକିନା କହିଛନ୍। ତ ଚାଲୁନ୍, ସେନର ମନ୍ଦିର ପ୍ରତିଷ୍ଠା ଦେଖମା କେନ୍ତା ହଉଛେ। ଆଉ ଯାତ୍ରା ମାନେ ହଉଛେ, କୀର୍ତ୍ତନ ହଉଛେ, ଗୋଟେ ନାଟ ଆସିଛେ ଯୋଉ। ଆଉ ଆଜି ଆମର ସାଙ୍ଗେ କିଏ କିଏ ଅଛନ୍ ଦେଖିଦିଅ ସମସ୍ତେ।
ହ୍ୟାଲୋ।
ହାଏ ହାଏ, ମାଟୁନ, ଐବତ, ସବେ ସମସ୍ତେ ଅଛନ୍, ସମସ୍ତେ ଅଛନ୍, ସମସ୍ତେ ଅଛନ୍।
ହାଏ। ଲାଇକ୍, ସବସ୍କ୍ରାଇବ।
ଆଉ ଡ୍ରାଇଭର, ଆମର ଡ୍ରାଇଭର ବାବୁ ଅଛନ୍।
ଡ୍ରାଇଭର ଲେଖା ଥିସନ୍, ଏବେ ଅଲଗା ପ୍ୟାସେଞ୍ଜର ନି ବନି ପାରନ୍ କେବେ।
ଡ୍ରାଇଭର କମ୍ ମାଲିକ। ତ ଚାଲୁନ୍ ଦେଖମା, ମଜା ଲାଗବା। ତ ଫ୍ରେଣ୍ଡ ମାନେ, ଏଇଟା ଲୋଇସିଙ୍ଗା କେ ଆନୁ ଆଉ ଏଇନା କଲେଜ ଜଷ୍ଟ ଦେଖୁଛୁ। ନଗାଁ କେ ପହଞ୍ଚି ପଡନା ଆରୁ ଗାଡ଼ି ମଲକଉଛନ୍ ଜାଗାରେ। ସନୁ ଆଉ ମାଟୁନ ସେନେ ଅଛନ୍। ତ ଚାଲୁନ୍ ଦେଖମା କେନ୍ତା ହେବା ଯେ। ଟିକୁ ରାଉତ ଭାଇକେ ପହଲା ଖୁଜମା।
ଦେଖୁନ୍ ଖାଲି, ସେନେ ଦେଖିଲେ ବାବାଟେ ବହୁତ ଏଜ୍ ହେବାନ, କେନ୍ତା ଭଗବାନଙ୍କୁ ଦର୍ଶନ କରି ଯାଇଥିଲେ। ଆଉ ଆମର ସାଙ୍ଗେ ଟିକୁ ରାଉତ ଭାଇ ଆସିଗଲେନ। ତ ଓମ୍ ଶ୍ରୀ ଶ୍ରୀ ବୁଢ଼ା ଦେଓ ନମଃ। ତ ଏଇଟା ସେ ମନ୍ଦିର ହେ। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର।
କାଲି କରିବେ ଏଇଟା, ହେଟା ଏଇଟା କଲେ ତ।
ଏଇ ନଗାଁର ମନ୍ଦିରକେ ଯେ ବନେଇଛନ୍, ମୂର୍ତ୍ତି ବନେଇଛନ୍, ଆଉ ତାଙ୍କରନୁ କିଛି ଜାନମା ଏଇ ମନ୍ଦିର ବାବଦରେ। ଆଉ ଭାଇ ନମସ୍କାର। ଆପଣଙ୍କ ନାଁଟା କହିଦେବେ?
ବୈଷ୍ଣବ ପୁଟେଲ।
ବୈଷ୍ଣବ ପୁଟେଲ। ତ ଭାଇ, ଆପଣ ହିଁ ମନ୍ଦିର ବନେଇଛନ୍, ମୂର୍ତ୍ତି ବି ନିଜେ ବନେଇଛନ୍। ତ ଆପଣଙ୍କର ଏକ୍ସପିରିଏନ୍ସ କିଛି କହୁନ୍।
ଏକ୍ସପିରିଏନ୍ସ ବୋଇଲେ ମୋର୍ ବାପାନୁ ମୁଇଁ ଶିଖିଛେଁ କାମଟା।
ଆପଣଙ୍କର ବାପାଙ୍କର ନାଁ?
ସୁଧୀର ପୁଟେଲ।
ସୁଧୀର ପୁଟେଲ।
ହଁ। ଆରୁ ବହୁତଟେ ମନ୍ଦିର ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁଆଡ଼େ ବନା ହଉଛି।
ଆଉ ଆମ ଇ ମନ୍ଦିର ମାନେ ହିଁ ଆମର ସନାତନ ଧର୍ମକେ ବଞ୍ଚେଇ କରି ରଖିପାରବା। ଆପଣ ଏନ୍ତା ହିଁ ଆଗକେ ବଢ଼ତେ ଚାଲୁନ୍ ଆଉ ମନ୍ଦିର ମାନେ ଏନ୍ତା ହିଁ ପ୍ରତିଷ୍ଠା କରତେ ଚାଲୁନ୍। ଆଉ ଏଟା ଗୁମ୍ବଜ ବନ୍ଦ କରାହଉଛେ, କାଲି ପ୍ରତିଷ୍ଠା ହେବା। କାଲି ପ୍ରତିଷ୍ଠା ହେବା। ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ମନ୍ଦିର ମାନଙ୍କର ପ୍ରତିଷ୍ଠାରୁ ହିଁ ଆମର ସନାତନ ଧର୍ମ ଆଗକେ ବଢ଼ିପାରବା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଛୁଆମାନଙ୍କର ଲାଗି କେନ୍ତା ଖେଲ ଅଛେ। ଆଉ ଆମକୁ ତ ପୁରା ଗହଦି ଗଲାନ। କେତେ ଗହଦି ଅଛେ ଆପଣ ଖାଲି ଦେଖୁଥିବେ। ସବୁଆଡ଼େ ଦେଖୁନ୍ କେତେ କ୍ରାଉଡ ଅଛନ୍। ମୀନା ବଜାର ମସ୍ତ ଲାଗୁଛେ। ଆମର ବହୁତ ସୌଭାଗ୍ୟ ଯେ ଆମେ ଆଇସିଥିନୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖବା ଲାଗି। ଆଉ ଆମର ସାଙ୍ଗେ ଶେଷଦେବ ଭାଇ ଆଉ ସନାତନ ରମିଲା ଭାଇ ଅଛନ୍। ଆଉ ବହୁତ ବହୁତ ଧନ୍ୟବାଦ ସାର୍ ଯେ ଆଜି ଆପଣଙ୍କୁ ଆମେ ଏଇନେ ଭେଟନୁ। ଆଉ ଆପଣଙ୍କୁ ସ୍ପେଶାଲି ଆମେ ଇନଭାଇଟ୍ କରୁଛୁ ଆମ ଷ୍ଟୁଡିଓକେ ଯେ ବହୁତ ଜଲ୍ଦି ଆପଣ ଦୁଇ ଲୋକ ଆମ ଷ୍ଟୁଡିଓକେ ଟିକେ ଆସୁନ୍ ଆଉ କଳାକାର ସାଙ୍ଗେ ଦୁଇ ପଦ ପ୍ରୋଗ୍ରାମରେ ଯୋଗଦାନ। ଆଉ STVରେ ମୋର ଛୋଟ ଚ୍ୟାନେଲଟେ ଅଛେ, ସେଥିରେ ସ୍ପେଶାଲ ପ୍ରୋଗ୍ରାମଟେ।
ଯାହା ବି ହଉ, ଆପଣମାନଙ୍କର ଏଇ ପ୍ୟାର ଥାଉ। ଆର୍ ଯେହେତୁ SBL ମିଡ଼ିଆକେ ତ ଜଗତ ଜାନିଛେ, ଆରୁ ସେ ଯେହେତୁ ସାହୁ ଟିଭି ବି ଆପଣଙ୍କର ଚ୍ୟାନେଲ୍, ସେଟା ବି ଜଗତ ଜାନିଛେ। ଆପଣମାନଙ୍କର ଏଇ ପ୍ୟାର ଥାଉ, ଆଉ ଭଗବାନ ଆପଣମାନଙ୍କୁ ବି ଭଲସେ ରଖିଥାଉନ୍ ଆର୍ ଆମକୁ ବି ଭଲସେ ରଖିଥାଉନ୍। ଦିନେ ନା ଦିନେ ସିଓର ଆପଣଙ୍କର ଦ୍ୱାରକେ ଯିମୁ, ସିଓର ଆପଣଙ୍କର ଷ୍ଟୁଡ଼ିଓରେ ଆମେ ଭେଟ ପଡ଼ମୁ ଆଜ୍ଞା।
ଆଉ ଆମର ଆପଣମାନଙ୍କର ଏନ୍ତା ମଞ୍ଚ କଳାକାର ମାନଙ୍କର ଲାଗି ହିଁ ଆମର ଇ ହିନ୍ଦୁ ଧର୍ମ, ସନାତନ ଧର୍ମ ଏତ୍କି ଦୂର ଆଇଛେ ଆଉ କିହେ ବି ତାହାକେ ଟକ୍କର ଦେଇ ନି ପାରବା। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍।
ଯାହା ବି ହଉ।
ଆଉ ଆମକୁ ଗିଫ୍ଟ ଦେବାକେ ଚାହୁଁଛନ୍, ତ ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଧନ୍ୟବାଦ।
ନିକୁମ୍ଭିଳା ବିଚ୍ଚେ। ॐ ऐं ह्रीं श्रीं क्लीं ନିକୁମ୍ଭିଳା ବିଚ୍ଚେ। ॐ ऐं ह्रीं ଶ୍ରୀं କ୍लीं ନିକୁମ୍ଭିଳା ବିଚ୍ଚେ। ॐ ऐं ह्रीं, ॐ ऐं ह्रीं श्रीं क्लीं ନିକୁମ୍ଭିଳା ବିଚ୍ଚେ।
ॐ ऐं ह्रीं श्रीं जय श्री राम।
ନିକୁମ୍ଭଳାୟ ବିଚ୍ଛେ। ॐ ह्रीं क्लीं ନିକୁମ୍ଭଳାୟ ବିଚ୍ଛେ। ॐ ह्रीं क्लीं।
ଜୟ ଶ୍ରୀରାମ।
ବହୁତ ସୁନ୍ଦର ଲାଗଲା ଇ ଉତ୍ସବଟା। ଟିକୁ ରାଉତ ଭାଇ ଯଦି ନି ଥିତେ ତାହେଲେ ବୋଧେ ନି ହେଇପାରିଥିତା, ଆମେ ଏତେ ଲୋକ ସାଙ୍ଗେ କଥାବାର୍ତ୍ତା ନି ହେଇପାରିଥିତୁ। ସେଥିଲାଗି ଟିକୁ ରାଉତକେ ବହୁତ ବହୁତ ଧନ୍ୟବାଦ। ଆଉ ଆମର STVକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଭିଡ଼ିଓ ମାନେ ଏନ୍ତା ବହୁତଟେ ଦେଖବାକେ ପାଇବେ। ତ ଆଜି ବ୍ଲଗ୍‌କେ ଏନେ ଏଣ୍ଡ କରୁଛୁ। Okay, bye.